ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନ ତ୍ରିଲୋକେଶ ଅଖିଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମର ମୂଳ ବା ତୃଣମୂଳ ସ୍ତରରେ କାହିଁକି ଜନପ୍ରିୟତା ବଢ଼ିଛି, ଗୋଟିଏ ଜିନିଷ ମୁଁ କହୁଛି। ଦେଖନ୍ତୁ, ସବୁଠୁ ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତି ନାହିଁ। ଶନି ଗୋଟିଏ ଘରୁ ଗୋଟିଏ ଘରୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ସମ୍ପୂର୍ଣ୍ଣ କୁଣ୍ଡଳୀକୁ ପରିଚାଳିତ ହେବା ପାଇଁ 30 ବର୍ଷ। ସୌଭାଗ୍ୟବଶତଃ 29/4 ଏପ୍ରିଲ 2022 ତାରିଖ ଦିନ ଶନି ମକର ରାଶିରୁ ତାଙ୍କର ମୂଳ ତ୍ରିକୋଣ ରାଶି ନିଜ ଗୃହ କୁମ୍ଭ ରାଶିକୁ 2 ବର୍ଷ 6 ମାସ ପାଇଁ ସଞ୍ଚାର କଲେ। ବୃହସ୍ପତି ଗୋଟିଏ ରାଶିକୁ ଗୋଟିଏ ରାଶି ଚଳନ ହେବା ପାଇଁ 13 ମାସ। ଓଡ଼ିଆ ନୂଆବର୍ଷ 14/4/2022 ଆପଣ କେ ନ୍ୟୁଜ୍ରେ ଆପଣ ଦେଖିଲେ, ଜାତକ ବିଚାରରେ ଆପଣ କଳିଙ୍ଗ ଟିଭିରେ ଦେଖିଲେ, ପୁରା ବାର୍ଷିକ ରାଶିଫଳ ମୁଁ କହିଛି। ସିଏ 13 ମାସ ପାଇଁ 12 ବର୍ଷ ପରେ ନିଜ ଘରକୁ ମୀନ ରାଶିକୁ ସଞ୍ଚାର କଲେ। ଆପଣ ବୁଲୁଥିବେ, ନିଜ ଘରକୁ ଗଲେ କେତେ ଆନନ୍ଦ। ସେମିତି ବୃହସ୍ପତି, ରାହୁ ଆଉ କେତୁ ଗୋଟିଏ ରାଶିକୁ ଗୋଟିଏ ରାଶି ଚଳନା ପାଇଁ 1.5 ବର୍ଷ। ରାହୁ ମେଷ ରାଶିରେ, କେତୁ ଆପଣଙ୍କର ରହିଲେ ତୁଳା ରାଶିରେ। କିନ୍ତୁ ସାଧାରଣତଃ ଏଇ ତିନୋଟି ବୃହସ୍ପତି, ଶନି, ରାହୁ, କେତୁ ମେଜର ପୋର୍ସନ କାବର କରନ୍ତି, ମାନେ ବହୁତ ସମୟ ସେ ଭୋଗ କରନ୍ତି, ତାକୁ ଧରିକି ଫଳାଫଳ। ତା ବାହାରେ ଆପଣଙ୍କର ଗ୍ରହ ସ୍ଥିତି, ଅବସ୍ଥିତି, ଜାତକରେ ଆପଣଙ୍କର ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯିବ। ଗୋଚର ପ୍ରକାରେ ତାକୁ ତୁଳନାତ୍ମକ ଭାବେ କରାଯିବ। କାହିଁକିନା ଗୋଚରଟା ହେଲା ଆପଣଙ୍କର ପ୍ରାକ୍ଟିକାଲ ଆଜ୍ଞା। 50ରୁ ଆପଣ 49 ମାର୍କ ଆଣିବେ, ଥିଓରିଟା 50, ଯଦି 14 ମାର୍କ ଆଣିଲେ ବି ଫେଲ୍। ଏଣୁ ଆପଣ ନିଶ୍ଚିତ ଭାବରେ ଜାତକ ପ୍ରକାରେ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ଭଲ ଚାଲିଥିବ, ଗୋଚର ପ୍ରକାରେ ଯଦି ଭଲ ଚାଲିବ ଅତ୍ୟନ୍ତ ଶୁଭ ଫଳ, ନହେଲେ ମଧ୍ୟମ ଧରଣର ଦେବ। କହିବାର ଜଣେ ସମସ୍ତେ ଗୋଟେ କଥା ପ୍ରସଙ୍ଗରେ କହିଦିଅନ୍ତି, ସେ ଉଦ୍ଦେଶ୍ୟ ଯାହା ଥାଉ ନା କାହିଁକି, କିନ୍ତୁ ସମସ୍ତଙ୍କର ବାଣିଜ୍ୟଗତ ଉଦ୍ଦେଶ୍ୟ। Money cannot purchase everything, but money sweeter than honey. Money can purchase the pleasure but not the peace. Money can purchase the books but not the intelligence. Money can purchase the diet but not the appetite. Money can purchase the medicine but not the health. Money can purchase a building but not a home. Money can purchase the idol and idol of God and goddesses but not the blessing. Money can purchase idol and passport to go everywhere but not to heaven. But money is sweeter than honey. ତାକୁ ନେଇ ଏ କାର୍ଯ୍ୟକ୍ରମ। ଆପଣ ସବୁ ଥିବ ନଥିବ, ବାରିପଟେ ପନିପରିବା ଥିବ, ସନଫ୍ଲାୱାର ତେଲ କିଏ ମାଗଣା ଦେଇଥିବ, ଟେଷ୍ଟ ତ ଲୁଣରେ, ସେଥିରେ ନଥିଲେ କିଛି ହେବ ନାହିଁ। ଆପଣ black model Philips, green model ଲାଲି ସାଇକେଲ କିଣନ୍ତୁ, ଆଜିର ରେଟ୍ରେ ଆପଣ 7,000 8,000 ଟଙ୍କାଟେ ହେଲା ୱାଲ୍ ଟିପ୍, ନଥିଲେ ହେବନି ଆଜ୍ଞା। ସିଙ୍ଗଲ ଫେଜ୍ ଇଲେକ୍ଟ୍ରିସିଟି ଆଣନ୍ତୁ, ଥ୍ରୀ ଫେଜ୍ ଇଲେକ୍ଟ୍ରିସିଟି ଆଣନ୍ତୁ, ଫ୍ୟୁଜ୍ ୱାୟାର ଆଜ୍ଞା, ସବୁ ଟଙ୍କାଟିଏ ଆଜ୍ଞା। ତେଣୁ ମୋର ଏଥିରେ ମୁଖ୍ୟ ଜିନିଷ କହିବାର, ଆପଣ ଯେଉଁ କଥା ପ୍ରସଙ୍ଗରେ କହିଦିଅନ୍ତି କଳିଯୁଗ, ସତ୍ୟଯୁଗ, ପ୍ରତିଦିନ ଚାରୋଟି ଯୁଗ ଆସେ ଆଜ୍ଞା। ଆମେ କେବଳ କହିବାର ବୋଲି କହିଦେଉଛୁ, କିନ୍ତୁ ବାସ୍ତବତା କ'ଣ? ପ୍ରାମାଣିକ ତଥ୍ୟ ନଥିଲେ ତ କିଏ ବିଶ୍ୱାସ କରିବେନି। କାହିଁକିନା ଓକିଲ ହିସାବରେ କହିବି, ଯଦି 48 ବର୍ଷ ମୁଁ ଓକିଲାତି କଲି, ଓଡ଼ିଶା ବାର କାଉନସିଲ୍ ନମ୍ବର ହେଲା ମୋର ଓଡ଼ିଶା 163 1975। ସୋ 47 48 ବର୍ଷ କଲି। ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, justice should not be done, justice should appear to be done. Unless otherwise the records, it cannot to take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତରୁ ହାଇକୋର୍ଟ, ସୁପ୍ରିମକୋର୍ଟ ମଧ୍ୟ ଗ୍ରହଣ କରିବ ନାହିଁ। ହେଲେ ଏଇ ଯେଉଁ କଳିଯୁଗ ବିଭିନ୍ନ ସବୁ ଦ୍ୱାହି ଦେବା, ମାନେ best offence is the best defence ପରି। କାରଣ ଆଜିକାଲିର ଯେଉଁ ପ୍ରକାର ନୀତି ନିୟମ ଚାଲିଛି, mine is mine and your is mine, ମୋଟା ମୋର, ତମଟା ମଧ୍ୟ ମୋର, ସେଥିପାଇଁ ଏ ବିଶୃଙ୍ଖଳା।
ସେଥିପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର ଉଦାହରଣ ସହିତ ଦିଆଯାଇଛି। ଯୁଗ ପ୍ରତିଦିନ ଆସେ ଆଜ୍ଞା। ଆପଣ ତ ଭାବୁଛନ୍ତି କଳିଯୁଗ, କଳିଯୁଗ ସରିଗଲେ ଯେ ସତ୍ୟଯୁଗ ଆସିବ, ତାର କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା। ମୋତେ ଆପଣ ମଧ୍ୟମ ଧରଣ ନିଅନ୍ତୁ, ଉଚିତ ଜ୍ଞାନୀ ଗୁଣୀ ସାଧୁ ସନ୍ତମାନଙ୍କୁ ପଚାରନ୍ତୁ ଆଜ୍ଞା। 9 ପରେ 8, 8 ପରେ 7, 7 କ୍ରୋନୋଲୋଜିକାଲ ଚଢ଼ିବ। ତେଣୁକରି ଆପଣଙ୍କର କଳିଯୁଗ ପଳେଇଲା ପରେ ଦ୍ୱାପର, ଦ୍ୱାପର ପରେ ତ୍ରେତୟା, ତ୍ରେତୟା ପରେ ସତ୍ୟ, ଆହୁରି ଲକ୍ଷ ଲକ୍ଷ ବର୍ଷ ଅଛି। ଆପଣ ଖାଲି କଳିର ନାଇଁ କି ନାଁ ନେଇକରି ଆପଣ କହୁଛନ୍ତି, ନାଇଁ ଆଜ୍ଞା। ବାସ୍ତବତା ହେଲା ସେୟା। ମୁଁ ଆପଣଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଉନି, ଇଏ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ଲେଖାଯାଇଛି। କହିବାର ଚାରି ଦେଖୁ, ଆପଣ ନିଜେ ଦେଖିଛନ୍ତି ଶିବରାତ୍ର ଦିନ ଯେ ମଧ୍ୟ ପ୍ରହରରେ ହରିହର ଭେଟ ହୁଏ। ପ୍ରହର କାହାକୁ କୁହାଯାଏ? ଦିନକୁ 4-6 ଘଣ୍ଟାକୁ ନେଇ ଗୋଟିଏ ପ୍ରହର। ମଧ୍ୟ ପ୍ରହର ରାତି 12ରେ ହରିହର ଭେଟ ହୁଏ। ଠିକ୍ ସେହିପରି 6 ଘଣ୍ଟାକୁ ନେଇ ଗୋଟିଏ ଯୁଗ ଆଜ୍ଞା। ଆପଣଙ୍କର ଅମୃତ ବେଳା, ମାହେନ୍ଦ୍ର ବେଳା ଯେଉଁ କାଢ଼ୁଛନ୍ତି ଆପଣ, ଅତ୍ୟନ୍ତ ଶୁଭ ସମୟ କହୁଛନ୍ତି ଭୋର 4ଟାରୁ ଆପଣଙ୍କର ୱାଇଫାଇ ଲାଗିବ, ସେଣ୍ଟର ଲାଗିବ, ଭଗବାନଙ୍କୁ ପ୍ରାର୍ଥନା କଲେ। କାହିଁକିନା ବହୁତ ଲୋକ ସେତେବେଳେ ଉଠି ନଥିବେ, କାହିଁକିନା ବହୁତ ଲୋକ ସତ୍ୟଯୁଗ ଦେଖିପାରନ୍ତି ନାହିଁ ମଧ୍ୟ। କାହିଁକିନା ଭୋର 4ଟାଠୁ 6 ଘଣ୍ଟା ମିଶାଇଲେ 10 ଘଣ୍ଟା ପର୍ଯ୍ୟନ୍ତ ସିଏ ହେଲା ସତ୍ୟଯୁଗ। ଯେତେ ପ୍ରକାର ପୂଜା ଅର୍ଚ୍ଚନା ବିଧି ଯୋଗ ଧ୍ୟାନ ମନ୍ତ୍ର ସବୁ ସେ ସମୟରେ ପଢ଼ାଯାଏ। 6 ଘଣ୍ଟା ଆଜ୍ଞା, ଭୋର 4ରୁ 6 ମିଶିଲେ 10, ସିଏ ସତ୍ୟଯୁଗ। ସତ୍ୟଯୁଗ 4 ଆଜ୍ଞା। ସେଇ ଯୁଗର ଶତ୍ରୁ ମଧ୍ୟ 4 ଅକ୍ଷର। କେମିତି ଜାଣିବେ? ଭସ୍ମାସୁର। ଶିବ ବର ଦେଲେ ସନ୍ତୁଷ୍ଟ ହେଇକି ସେ ଶିବଙ୍କୁ ଆଗା ପରୀକ୍ଷା କରିବେ ହେଲା। ମାନେ ଆପଣ ଯାହାକୁ ସାହାଯ୍ୟ କରିବେ ସେ ଆପଣଙ୍କୁ ଆଗା ପରୀକ୍ଷା କରିବ। ସୋ ସତ୍ୟଯୁଗର ଶତ୍ରୁ 4 ଅକ୍ଷର, ସିଏ ହେଲେ ଭସ୍ମାସୁର। ଭୋର 4ରୁ 6 ଘଣ୍ଟା ମିଶିଲେ 10। ସେଇ 10ରେ ଆଉ 6 ଘଣ୍ଟା ମିଶାନ୍ତୁ, ଅପରାହ୍ନ 4, ଆପଣ ତ୍ରେତୟା ଯୁଗ, କର୍ମମୟ ଜୀବନ। ତ୍ରେତୟା ଯୁଗର ଶତ୍ରୁ 3 ଅକ୍ଷର ଆଜ୍ଞା, 3 ଅକ୍ଷର। ଧର୍ମ କର୍ମ ତ୍ରିକାଳଦର୍ଶୀ, ପୂଜା ଅର୍ଚ୍ଚନା ପ୍ରଶାସନ ସବୁ କଲେ, ଭଗବାନଙ୍କ ସ୍ତ୍ରୀକୁ ଅପହରଣ କରିନେଲେ। ସେଇ ଯୁଗର ଶତ୍ରୁ 3 ଅକ୍ଷର, ରାବଣ। ସିଏ ହେଲା ତ୍ରେତୟା। ତାପରେ ଆସିବା, ସିଏ 4ରୁ 10 ଗଲା, 10ରୁ 4 ଗଲା, ପୁଣି ଅପରାହ୍ନ 4ରୁ 6 ଘଣ୍ଟା ମିଶନ୍ତୁ, ଦ୍ୱାପର ଯୁଗ ଆଜ୍ଞା। ଦ୍ୱାପର ଯୁଗରେ କ'ଣ? ଆମୋଦ ପ୍ରମୋଦ, ସନ୍ଧ୍ୟା 4ରୁ ରାତି 10 ଆଜ୍ଞା, ଖେଳ କୁଦ ଶ୍ରୀକୃଷ୍ଣଙ୍କର ଦ୍ୱାପର ଯୁଗ ଆଜ୍ଞା। ସେ ଯୁଗର ଶତ୍ରୁ 2 ଅକ୍ଷର, କଂସ। ଜୀବନ ମୃତ୍ୟୁ ଦୁଇଟା ଯାକ ସତ୍ୟ, ତେଣୁ ଶାଶ୍ୱତ ଓ ସତ୍ୟ ହେଲେ ମଧ୍ୟ ନିଜ ଜୀବନକୁ ସୁରକ୍ଷା କରିବା ପାଇଁ ଭଗବାନଙ୍କୁ ମାରିବା ପାଇଁ ଚେଷ୍ଟିତ ହେଲା। ସେ ହେଲେ କଂସ, 2 ଅକ୍ଷର ଆଜ୍ଞା। ଦ୍ୱାପର ଯୁଗର ଶତ୍ରୁ 2 ଅକ୍ଷର। ଆଉ ତାପରେ ରାତି 10ରୁ ପୁଣି ଭୋର 4ଟା ପର୍ଯ୍ୟନ୍ତ ସିଏ ହେଲା କଳିଯୁଗ ଆଜ୍ଞା। ଯାହା ଅନୀତି ଦୁର୍ନୀତି ବିଶୃଙ୍ଖଳ ମଦ୍ୟପ ବାର ଯେତେ ପ୍ରକାର ଆପଣ ଦେଖୁଛନ୍ତି ଆଜ୍ଞା, ରାତି 10ରୁ ଭୋର 4 ପର୍ଯ୍ୟନ୍ତ ସେଇ ଯୁଗର ଶତ୍ରୁ ଏକାକ୍ଷର। ମୋ ଅପେକ୍ଷା ଆପଣ ଭଲ ଜାଣିଛନ୍ତି। ଗୀତାରେ କୁହାଗଲା ମୁଁ କ୍ୟାପିଟାଲ ଲେଟର ଆଜ୍ଞା। ଗଡ୍ ଲେଖିବେ ଜିଟା କ୍ୟାପିଟାଲ ଲେଟର ହେବ, ସେଣ୍ଟେନ୍ସ ଲେଖିବେ ଆଇଟା କ୍ୟାପିଟାଲ ହେବ। କାହିଁକିନା ଗୀତା କହିଲା, ଗୀତା 5200 ବର୍ଷ ପୂର୍ବେ ଶ୍ରୀକୃଷ୍ଣ ଅର୍ଜୁନକୁ ଯୁଦ୍ଧ କ୍ଷେତ୍ରରେ କହିଥିଲେ ମୁଖ ନିଃସୃତ ପାଣି। କିନ୍ତୁ ଆମେ କ'ଣ ଭାବୁଛେ ନା ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ ବୋଲି? ନାହିଁ, ନିଜକୁ ଅର୍ଜୁନଙ୍କ ସ୍ଥାନରେ ରଖି ଭାବନ୍ତୁ। 5200 ବର୍ଷ ତଳେ 700 ଶ୍ଲୋକ, 18ଟି ଅଧ୍ୟାୟ, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ, ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ ଦେଖିବେ ହିନ୍ଦୁ ଶବ୍ଦ ନାହିଁ। ମୁଁ ଏଠି କହିବାର ଅର୍ଥ ଯେହେତୁ କି ଯେ ଏଇ ଯେଉଁ ଯୁଗ କଥା କହିଲି, କଳି ଯୁଗ କୁହନ୍ତୁ, ତ୍ରେତୟା ଯୁଗ କୁହନ୍ତୁ, ସବୁ ନୀତିବିହୀନ ଭାବରେ। କିନ୍ତୁ ଆମେ ଯଦି ଶୃଙ୍ଖଳିତ ଭାବରେ ଉତ୍ତରଦାୟୀ ଭାବରେ ନିଜ କାର୍ଯ୍ୟ ସମ୍ପାଦନ କରିବା, ନିଶ୍ଚିତ ଭାବେ ଭଗବାନ ଆମକୁ ସହାୟ ହେବେ। ଏଇ ଯେଉଁ କର୍ମ, ଜ୍ୟୋତିଷ କେବେ କାହାର ଭାଗ୍ୟ ବଦଳେଇବନି ଆଜ୍ଞା। ଯେଉଁମାନେ କହୁଛନ୍ତି ଭୁଲ କହୁଛନ୍ତି। ମୁଁ ଜଣେ ଓକିଲ ହିସାବରେ କହିବି, ଜଣେ ଜ୍ୟୋତିଷ ହିସାବରେ କହିବି, 38 ବର୍ଷ ଗବେଷଣା କଲି, 22 ବର୍ଷ ଟିଭିରେ କହିଲି, ଯଦି ଭାଗ୍ୟ ବଦଳେଇ ଦେବ, ଜ୍ୟୋତିଷ ନିଜର ଭାଗ୍ୟ ବଦଳାନ୍ତୁ, ତାଙ୍କ ପରିବାରର ଭାଗ୍ୟ ବଦଳ ନାହିଁ, ତାହେଲେ କ'ଣ ସେ ଜ୍ୟୋତିଷ? ସେ ହେଲା ମାର୍ଗଦର୍ଶକ, ଜଷ୍ଟ ଲାଇକ୍ ଏ GPS। ଯିଏ ଆଟଲାସ୍ କରିବ, ଗ୍ରାମାଞ୍ଚଳ, ସହରାଞ୍ଚଳ, ଦେଶ ବିଦେଶ ଆଟଲାସ୍ ନିଜେ କରିବ, ସିଏ ସ୍ଥଳପଥ, ଜଳପଥ, ଆକାଶ ପଥରେ ଗଲେ ସିଏ କାହିଁକି ଗୋଟେ GPS ଲଗାଉଛି? ମାର୍ଗଦର୍ଶକ ଆଜ୍ଞା। କାହିଁକିନା ଲଲା ଯେଉଁ କଥା ମୁଁ କହିଲି, ଜ୍ୟୋତିଷ ବଦଳାଇ ପାରିବନି। God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ସହ ନିୟନ୍ତା।
If you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ପରିବର୍ଦ୍ଧିତ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଖୋଲା ଜାଗାକୁ ଯାଆନ୍ତୁ, ପ୍ରାମାଣିକ ତଥ୍ୟ। ଜୀବନଟା ଗୋଟେ ପ୍ରତିଧ୍ୱନି ଆଜ୍ଞା। ଓମ୍ ନମ ଶିବାୟ, ପ୍ରତିଧ୍ୱନି ଆପଣଙ୍କ ପାଖକୁ ଆସିବ। ଅସଭ୍ୟ, ଅଭଦ୍ର, ଅଶ୍ରାବ୍ୟ ଭାଷା କୁହନ୍ତୁ, ପ୍ରତିଧ୍ୱନି ଆପଣଙ୍କ ପାଖକୁ ଆସିବ। ଯେମିତି କର୍ମ କରିବେ ସେମିତି ଫଳ ପାଇବା ସୁନିଶ୍ଚିତ। ତାକୁ କେବଳ ସଚେତନ କରିବା ପାଇଁ, ଚିନ୍ତାଧାରାରେ ପରିବର୍ତ୍ତନ ଆଣିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ। ସମୟ ତ ସ୍ୱଳ୍ପ, ଦେଖିବା ଆଜିର ଦିନଟି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର ରାଶି, କୁମ୍ଭ, ମୀନ ପାଇଁ କିପରି କଟିବ। ମେଷ, ସ୍ଥିତି ଦୋହଲି ଗଲେ ମଧ୍ୟ ଯେନ ତେନ ପ୍ରକାରଣେ ଉପାର୍ଜନ କ୍ଷମ କରି ସମ୍ପୂର୍ଣ୍ଣ ନହେଲେ ମଧ୍ୟ ଅର୍ଦ୍ଧରୁ ଅଧିକ ଋଣ ପରିଶୋଧ କରିବେ। ଘାତ ପ୍ରତିଘାତ ଦେଇ ଗତି କଲେ ମଧ୍ୟ ଆପୋଷ ମିଳାମିଶା ଜରିଆରେ ସମାଧାନର ସୂତ୍ର ବାହାର କରିବେ। ବିଚାରାଧୀନ ଥିବା ମାଲି ମକଦ୍ଦମାର ରାୟ ଆପଣଙ୍କ ବିରୁଦ୍ଧରେ ଗଲେ ମଧ୍ୟ appeal is a continuous process. ଉଚ୍ଚ ଅଦାଲତକୁ ଯାଇ ଷ୍ଟେ ଆଣି ନିଜକୁ ସଂଶୋଧନ କରାଇବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ଅତ୍ୟନ୍ତ ଶୁଭ। ନ୍ୟାୟଦାତା ଦଣ୍ଡଦାତା ଶନି ନିଜ ଘରେ, ମୂଳ ତ୍ରିକୋଣ ଘରେ। ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ନିଜ ଘରେ। ଏଣୁ ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ଯେଉଁମାନେ କର୍ପୋରେଟ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଫଳରେ ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଭିସା କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ଆଶା ବାସ୍ତବତାରେ ପରିଣତ ହେବ। ପଦୋନ୍ନତି ନିଶ୍ଚିତ। ମନପସନ୍ଦର ସ୍ଥାନକୁ ସ୍ଥାନାନ୍ତରିତ ହେବେ। ବିଭିନ୍ନ ଦିଗରୁ ଯେଉଁ ଅର୍ଥ ବିନିଯୋଗ କରିଥିଲେ ତାର ଡେଭିଡେଣ୍ଡ ମିଳିବ। ଏପରିକି ସ୍ଲିପିଂ ପାର୍ଟନର ହିସାବରେ ରିଏଲ ଏଷ୍ଟେଟ୍ ବିଜନେସ୍ କୁହନ୍ତୁ ବା କୌଣସି ପ୍ରକାର ତରଳ ପଦାର୍ଥ, ଖଣିଜ ପଦାର୍ଥ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଚୁକ୍ତିନାମା ସ୍ୱାକ୍ଷରିତ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି ଆଜ୍ଞା, ଯେଉଁ ନକ୍ଷତ୍ର ହଉନା କାହିଁ, ଭାଗ୍ୟରେ ବୃହସ୍ପତି ନିଜ ଘରେ ନବମରେ, ଏଣୁ ବିଦେଶ ଯାତ୍ରା କରିବା ସୁନିଶ୍ଚିତ। ଆମଦାନୀ ରପ୍ତାନୀ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ, ଆଶାଠାରୁ ଅଧିକ ଲାଭ ମିଳିବ। ଭୂ ସମ୍ପତ୍ତି କ୍ରୟ କରିବେ। ପରିବାରକୁ ଏକଜୁଟ କରି କିଛି ନୂତନ କାର୍ଯ୍ୟକ୍ରମ କରିବା ପାଇଁ ଯୋଜନାବଦ୍ଧ ଭାବରେ କୌଣସି ପରାମର୍ଶଦାତା, ମାର୍ଗଦର୍ଶକଙ୍କର ଉପଦେଶ ନେବେ। ଏପରିକି ପାର୍ଟନରସିପ୍ did ବା ହକତ୍ୟାଗ ପତ୍ର, ରେଲିଙ୍କ୍ୱିଶ did ସବରେଜିଷ୍ଟ୍ରାର ଅଫିସରେ ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ଦୁଃସାହସିକ ପଦକ୍ଷେପ ନେଲେ ମଧ୍ୟ ଘାତ ପ୍ରତିଘାତ ଦେଇ ଗତି କରିବେ, କିନ୍ତୁ ବିପଦଗାମୀ ନହେଲେ ମଧ୍ୟ ପ୍ରଥମେ ପ୍ରତିବନ୍ଧକର ସମ୍ମୁଖୀନ ହେବେ। ଏଣୁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଯୋଜନାବଦ୍ଧ ଭାବରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ। ଘାତ ପ୍ରତିଘାତ ସତ୍ତ୍ୱେ ମଧ୍ୟ ଶେଷ ଫଳ ଆପଣଙ୍କ ସପକ୍ଷରେ ଯିବ। କାହିଁକିନା God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। କନ୍ୟା ରାଶି, ବହୁ ଦିନ ପରେ ଶୁଭ ଫଳ ଆସିଛି ଆଜ୍ଞା। Life will not give warranty or guarantee. It will give only opportunity and possibility to convert them success in reality. ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଏକାଧିକ ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ମାଙ୍ଗଳିକ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ଯେଉଁମାନେ ବେକାର ରହିଯାଇଥିଲେ ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଟେଡ ସାଲାରୀ ପାଇ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ଯେଉଁ ନକ୍ଷତ୍ର ହଉନା, ଅତି ଚତୁର ଆଜ୍ଞା। ଚତୁର ତ କହିବେନି, ମୋର ବ୍ୟକ୍ତିଗତ ମତ ହେଲା ଦ୍ରୁତ। ତୁଳନାତ୍ମକ ନିଷ୍ପତ୍ତି ନେବେ। ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଆସେଟ୍କୁ ଆଖି ଆଗରେ ରଖି ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଘାତ ପ୍ରତିଘାତ ସତ୍ତ୍ୱେ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। କିନ୍ତୁ ନିଜ ଜୀବକୁ ନିୟନ୍ତ୍ରଣାଧୀନ କରନ୍ତୁ, ନଚେତ୍ କ୍ଷତିର ସମ୍ମୁଖୀନ ହେବେ। ଶାରୀରିକ ଅସୁସ୍ଥତା ସାମାନ୍ୟ ଭାବରେ ପରିଲକ୍ଷିତ ହେବ। ଏଣୁ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ବେଛା ରାଶି ସବୁ ଠିକଠାକ ଆଜ୍ଞା। ପଞ୍ଚମରେ ବୃହସ୍ପତି, କିନ୍ତୁ ପ୍ରକୃତି ଅପକୃତି ସଂସ୍କୃତି ଭିତରେ ମୂଲ୍ୟାଙ୍କନ କରନ୍ତୁ। ଆପଣଙ୍କର ନ ବୁଝି ନ ସୁଝି ଯେଉଁ କ୍ଷଣକୋପି ଜିଦଖୋର ମନୋବୃତ୍ତି ଯୋଗୁଁ ନିଜେ ନିଜ ପାଇଁ, ପରିବାର ପାଇଁ, ରାଜନେତା ହେଲେ ନିଜ ରାଜନୈତିକ ଦଳ ପାଇଁ ଆପଣ ଭାରି ପଡ଼ିଯିବେ। ଏପରିକି ଜୋତା ଭିତରେ କଣ୍ଟା, ଢୋଲ ଭିତରେ ମୂଷା ପରି ତୁମର ନିଜ ଦଳର ଲୋକ ଯଦି ରାଜନେତା ହେଇଥିବେ, ଯଦି ପାରିବାରିକ କଥା ହେଇଥିବ, ରକ୍ତ ସମ୍ପର୍କୀୟ ବନ୍ଧୁବାନ୍ଧବ ମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଏଣୁ ହାତେ ମାପି ଚାଖେଣ୍ଡେ ନୁହଁ, 2 ଇଞ୍ଚ ଚାଲନ୍ତୁ। ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ନ୍ତୁ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ବହୁ ମାତ୍ରାରେ ଉପଶମ ମିଳିବ। ଧନୁରାଶି ଶୁଭ ଫଳ ପଳେଇ ଆସିଲା। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, 29/4/2022 ଠାରୁ ଯେତେବେଳେ ଶନି 2 ବର୍ଷ 6 ମାସ ପାଇଁ ନ୍ୟାୟଦାତା ଦଣ୍ଡଦାତା ମକର ରାଶିରୁ କୁମ୍ଭ ରାଶିକୁ ମୂଳ ତ୍ରିକୋଣ ନିଜ ଘରକୁ ଥିବା ଯୋଗୁଁ ସ୍ଥିତି ସୁଦୃଢ଼ ରହିବ, ଉଦ୍ୟମରେ ସଫଳତା ମିଳିବ, କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବ, ନୂତନ ବାଣିଜ୍ୟ ବ୍ୟବସାୟ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି ଆଜ୍ଞା, ଯେଉଁ ନକ୍ଷତ୍ର ହଉନା କାହିଁକି, ମକର ମାନେ କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ ସ୍ଥଳରେ। ତେଣୁ ଅତି ଚତୁରତାର ସହିତ ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ମକର ରାଶି ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ତୃଣମୂଳ ସ୍ତରରେ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ପରିବାର ଲୋକଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ମାର୍ଗଦର୍ଶକ ଦିଗ୍ଦର୍ଶକ ଦେବା ସଙ୍ଗେ ସଙ୍ଗେ ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମୀନ ରାଶି ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ, ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭବାନ ହେବେ, ଭୂ ସମ୍ପତ୍ତି କ୍ରୟ କରିବେ, ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।